ବନ୍ଧୁଗଣ, ଯଦି ଆପଣ ବି ଭୋଜନ କରିବା ପରେ ନିଜର ଥାଳିରେ ହାତ ଧୋଉଥିବେ, ତ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହ ଆମେ ଆପଣଙ୍କୁ କହିବୁ କି ଯଦି ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି, ପଇସାର ଅଭାବ ଦୁଃଖ ସହିବାକୁ ପଡ଼ୁଛି, ତ ରାତି ସମୟରେ ନିଜର ରୋଷେଇ ଘରେ ଚୁପଚାପ ଏହି କାମ କରିନିଅନ୍ତୁ, ତ ରାତାରାତି ହୋଇଯିବେ ମାଲାମାଲ। କାହିଁକି ନା ମାତା ଲକ୍ଷ୍ମୀ ହୋଇଥାନ୍ତି ଏହି ଘର ପ୍ରତି ଆକର୍ଷିତ। ତ ପୁରା କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଘର ଭିତରେ ସକାରାତ୍ମକତା ବନେଇ ରଖିବା ପାଇଁ ଓ ସୁଖ ସମୃଦ୍ଧି ଆଣିବା ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଉପାୟ କଥା କୁହାଯାଇଅଛି। ଏହା ସହ ହିଁ କିଛି କାର୍ଯ୍ୟର ବର୍ଣ୍ଣନା କରାଯାଇଅଛି, ଯାହାକୁ ଅନୁଚିତ ବୋଲି ମାନି ନିଆଯାଇଅଛି। ଆଧୁନିକ ଜୀବନଶୈଳୀରେ ଆମ ଜୀବନରେ କେତେ ପ୍ରକାରର ପରିବର୍ତ୍ତନ ହୋଇଅଛି ଓ ଏହି କାରଣରୁ ଲୋକେ ନିଜର ସଂସ୍କୃତିକୁ ବି ଭୁଲିଯାଇ କେତେ କେତେ ପ୍ରକାରର ଭୁଲ ଅଭ୍ୟାସକୁ ଆପଣାଇ ନେଉଛନ୍ତି, ଯାହାର ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ୁଅଛି। ଆଗକାଳରେ ଲୋକେ ତଳେ ବସି ଭୋଜନ କରୁଥିଲେ, ଯେଉଁ କାରଣରୁ ତାଙ୍କ ଶରୀରର ଓ ପୃଥିବୀର ଉର୍ଜା ମିଳନ ହେଉଥିଲା, ଯାହାଦ୍ୱାରା ସେ ସୁସ୍ଥ ଓ ବଳଶାଳୀ ରହୁଥିଲେ। କିନ୍ତୁ ଆଜିକାଲି ଦେଖାଯାଉଛି କି ଦୁର୍ବଳତା ଲାଗିବା ଗୋଟେ ସାଧାରଣ କଥା ହୋଇଗଲାଣି। ପ୍ରାଚୀନ ଗ୍ରନ୍ଥରେ ଖାଦ୍ୟ ଖାଇବା ସମୟରେ କିଛି ନିୟମ ବିଷୟରେ କୁହାଯାଇଅଛି, ଯାହାକୁ ଆମକୁ ଧ୍ୟାନରେ ରଖିବାକୁ ଅଛି ଓ ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ପୁରା ଠିକ୍ ଭାବେ ପ୍ରମାଣ ହୋଇସାରିଛି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ ଆମକୁ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ। କିନ୍ତୁ ଏହା ପୂର୍ବରୁ ବନ୍ଧୁଗଣ, ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ବନ୍ଧୁଗଣ, ପ୍ରଥମ କଥା, ରୋଷେଇ ଘର। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ବୃହସ୍ପତି ଘରର ପ୍ରତୀକ ଭାବେ ମାନି ନିଆଯାଇଅଛି। ରୋଷେଇ ଘରକୁ ଗାଧୋଇବା ଘର ବା ଶୌଚାଳୟ ଘରର ଉପରେ ବା ତଳେ କେବେ ବି ବନେଇବା କଥା ନୁହେଁ ଓ ରୋଷେଇ ଘର ସାମ୍ନାରେ ଶୌଚାଳୟ ଘର ବା ଗାଧୋଇବା ଘରକୁ ବି କେବେ ବି ବନେଇବା କଥା ନୁହେଁ। ଏପର୍ଯ୍ୟନ୍ତ କି ଗାଧୋଇବା ରୁମ୍ର ଝରକା ବା ଶୌଚାଳୟ ରୁମ୍ର ଝରକା ବା ଭୋଜନ କକ୍ଷର ଝରକା ବି କେବେ ବି ପରସ୍ପର ପ୍ରତି ସାମ୍ନାସାମ୍ନି ରହିବା କଥା ବି ନୁହେଁ। ଏହି କଥା ବି ଧ୍ୟାନ ରଖିବେ କି ରୋଷେଇ ଘରର କବାଟ କେବେ ବି ଗାଧୋଇବା ଘରର କବାଟ ସାମ୍ନାରେ ବି କେବେ ବନେଇବା କଥା ନୁହେଁ। ଏଥିରୁ ଶୌଚାଳୟର ସବୁ ନକାରାତ୍ମକତା ଉର୍ଜା ଭୋଜନ କକ୍ଷରେ ପ୍ରବେଶ କରିଥାଏ, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ନମ୍ବର 2, ଭୋଜନ କରିବା ସମୟରେ ଦିଗମାନଙ୍କର ଧ୍ୟାନ ରଖିବା ବି ବହୁତ ଆବଶ୍ୟକ ଅଟେ। ପୂର୍ବ ଅର୍ଥାତ୍ ଉତ୍ତରର ଦିଗକୁ ମୁହଁ କରି ଭୋଜନ କରିବା ସର୍ବ ଉତ୍ତମ ବୋଲି ମାନି ନିଆଯାଇଥାଏ। ଏଥିରୁ ମନୁଷ୍ୟର ସ୍ୱାସ୍ଥ୍ୟ ବି ଠିକ୍ ରହିଥାଏ ଓ ଦେବୀ ଦେବତାମାନଙ୍କର କୃପା ବି ବନିକି ରହିଥାଏ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଭୋଜନ କରିବାରେ ଧନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ ଓ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। କିନ୍ତୁ ଯେଉଁମାନଙ୍କର ମାତା ପିତା ଓ ଜେଜେବାପା ଜେଜେମା ଘରର ପରିବାର ଲୋକେ ଜୀବିତ ଅଛନ୍ତି, ତ ସେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିକି ଭୋଜନ କରିବା କଥା ନୁହେଁ, ବରଂ ତାଙ୍କୁ ତାଙ୍କ ମୁହଁ ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ଭୋଜନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ଓ ପଶ୍ଚିମ ଦିଗର ମଧ୍ୟମା ଦିଗକୁ ମୁହଁ କରି ଭୋଜନ କରିବାରେ ପେଟ ରୋଗ ବାହାରିଥାଏ। ନମ୍ବର 3, ଭୋଜନ କରିବା ପୂର୍ବରୁ ହାତ, ଗୋଡ଼ ଓ ମୁହଁକୁ ଭଲ ଭାବରେ ଧୋଇ ନେବା ଉଚିତ। ଏଥିରୁ ଆୟୁଷରେ ବୃଦ୍ଧି ହୋଇଥାଏ ଓ ଓଦା ଗୋଡ଼ରେ ଭୋଜନ କରିବା ବହୁତ ଶୁଭକାରୀ ବୋଲି ମାନି ନିଆଯାଇଥାଏ। ଜଳ ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟେ ଅଟେ। ଜମି ଉପରେ ବସିବା କାରଣରୁ ପୃଥିବୀ ଓ ଜଳତତ୍ତ୍ୱଙ୍କର ମିଳନ ହେବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ଏଥିରୁ ମୁଣ୍ଡରେ ଉର୍ଜାର ପ୍ରଭାବ ଭଲ ଭାବରେ ହୋଇଥାଏ। ଏହା ସହ ହିଁ ଏହା ଆପଣଙ୍କ ମନକୁ ବି ଶାନ୍ତ ରଖିଥାଏ ଓ କ୍ରୋଧକୁ ବି ବିନାଶ କରିଥାଏ।
ଆଗ୍ନେୟ କୋଣର ଦିଗ ମାନେ ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବାରେ ଯୌନ ସମ୍ବନ୍ଧିତ ରୋଗ ବାହାରିପାରେ। ଏହା ଛଡ଼ା ସ୍ୱପ୍ନ ଦୋଷ ବି ହୋଇଥାଏ। ନମ୍ବର 4, ଶାସ୍ତ୍ର ଅନୁସାରେ ଚଉକି ଉପରେ ବସିକି ଗୋଡ଼ ହଲେଇ ହଲେଇ ଭୋଜନ କରିବାକୁ ଅଶୁଭ ବୋଲି ମାନି ନିଆଯାଇଅଛି। ଯେଉଁ ଲୋକମାନଙ୍କୁ ପଇସାର ଅଭାବ ହୋଇଥାଏ ଓ ଧନ କମେଇବାରେ ଚିନ୍ତା ରହିଥାଏ, ତାଙ୍କୁ ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ଭୋଜନ କରିବା ଉଚିତ ହୋଇଥାଏ। ଏହି ଦିଗକୁ ଅନେଇ ଭୋଜନ କରିବାରେ ବ୍ୟକ୍ତିର ଆର୍ଥିକ ସ୍ଥିତି ଠିକ୍ ହୋଇପାରେ। ନମ୍ବର 5, ଧ୍ୟାନ ରଖିବେ କି ଭଙ୍ଗାରୁଜା ବା ଅସନା ବାସନରେ କେବେ ବି ଭୋଜନ କରିବେ ନାହିଁ। ଏମିତି କରିବାରେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା ସହ ସମାନ ଅଟେ। ଯଦି ରୋଷେଇ ଘରେ ଭଙ୍ଗାରୁଜା ବାସନ ଥିବ, ତ ତାକୁ ସାଙ୍ଗେ ସାଙ୍ଗେ ବଦଳେଇ ନିଅନ୍ତୁ। ଭୋଜନ କରିବା ପାଇଁ ସବୁଠାରୁ ପିତ୍ତଳର ବାସନକୁ ଉତ୍ତମ ବୋଲି ମାନି ନିଆଯାଇଅଛି ଓ ଏହା ସହ ହିଁ ଭଗବାନଙ୍କୁ ବି ପ୍ରସାଦ ଚଢ଼ାଇବା ପାଇଁ ତମ୍ବା, ପିତ୍ତଳ ଓ ଚାନ୍ଦିର ବାସନକୁ ଉପଯୋଗ କରନ୍ତୁ। ନମ୍ବର 6, ଭୋଜନ କେବେ ବି ନିଜ ବେଡ଼୍ ଉପରେ ବସି କରିବେ ନାହିଁ। ଏଥିରୁ ଅନ୍ନଙ୍କର ଅପମାନ ହୋଇଥାଏ ଓ ରାହୁ ଅପ୍ରସନ୍ନ ହୋଇଯାଇଥାନ୍ତି। ବିଛଣା ଗଦିର ତୁଳାରେ ବନା ହୋଇଥାଏ ଓ ଗଦି ଆମର ଶରୀରର ଉର୍ଜାକୁ ବାହାରିବାକୁ ଦେଇନଥାଏ। ଖାଦ୍ୟ ଖାଇବା ସମୟରେ ଆମ ଲିଭରର ଗରମ ବାହାରିଥାଏ ଓ ବେଡ଼୍ ଉପରେ ବସି ଖାଇବାରେ ଏହି ଗରମ ଶରୀରରେ ରହିଯାଇଥାଏ ଓ ମାଟି ତଳ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଏଥିରୁ ଆମର ହଜମ ପ୍ରକ୍ରିୟା ଶକ୍ତି ଖରାପ ହୋଇଯାଇଥାଏ। ଜମି ଉପରେ ବସି ଭୋଜନ କରିବାରେ ଆମ ଶରୀରର ତାପମାତ୍ରା ଠିକ୍ ହୋଇ ରହିଥାଏ। ନମ୍ବର 7, ଭୋଜନ ପରେ କିଛି ଲୋକ ଥାଳିରେ ହିଁ ନିଜ ହାତ ଧୋଇ ଦେଇଥାନ୍ତି। ଏଥିରୁ ଅନ୍ନଙ୍କର ଅପମାନ ହୋଇଥାଏ। ଏହା ସହ ହିଁ ଚନ୍ଦ୍ର ଶୁକ୍ର ବି ଅପ୍ରସନ୍ନ ହୋଇଯାଇଥାନ୍ତି ଓ ଘରୁ ଶାନ୍ତି ସବୁ ଚାଲିଯାଇଥାଏ। ଏଥିଲାଗି ଭୋଜନ କରିବା ପରେ ନିଜର ଥାଳିରେ ଭୁଲରେ ବି କେବେ ବି ହାତ ଧୁଅନ୍ତୁ ନାହିଁ। ଥାଳିରେ ଅଇଁଠା ଛାଡ଼ିବା ବି ଅନ୍ନଙ୍କର ଅପମାନ ହୋଇଥାଏ। ଏଥିରୁ ମା ଅନ୍ନପୂର୍ଣ୍ଣାଙ୍କର ଅଭିଶାପ ଲାଗିଥାଏ। ନମ୍ବର 8, ସକାଳୁ ସକାଳୁ ରୋଷେଇ ଘରେ ଗାଧୋଇକି ହିଁ ପ୍ରବେଶ କରନ୍ତୁ ଓ ଯଦି ସମ୍ଭବ ହେବ ନାହିଁ ତ ଭଲ ଭାବରେ ନିଜର ହାତ, ଗୋଡ଼ ଓ ମୁହଁକୁ ଧୋଇକି ହିଁ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଗ୍ୟାସ୍ ଜଳାଇବା ପୂର୍ବରୁ ହିଁ ମା ଅନ୍ନପୂର୍ଣ୍ଣାଙ୍କର ସ୍ମରଣ କରିବେ ଓ ଚୁଲାକୁ ବି ନମସ୍କାର କରିକି ହିଁ ଭୋଜନ ବନେଇବାର ଆରମ୍ଭ କରିନେବେ। ନମ୍ବର 9, ଆପଣଙ୍କ ରୋଷେଇ ଘରେ ଲୁଣ, ହଳଦୀ ଓ ଚାଉଳ ଏହି ତିନୋଟି ବସ୍ତୁକୁ କେବେ ବି ଶେଷ ହେବାକୁ ଦେବେ ନାହିଁ। ଏହି ତିନୋଟି ବସ୍ତୁଙ୍କର ଶାସ୍ତ୍ରୀୟ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅଧିକ ମହତ୍ତ୍ୱ ହୋଇଥାଏ। ଏହି ତିନୋଟି ବସ୍ତୁ ମଧ୍ୟରୁ ଯଦି କୌଣସି ବି ଗୋଟେ ବି ବସ୍ତୁ ଆପଣଙ୍କ ରୋଷେଇ ଘରୁ ସରିଯାଇଥାଏ, ତ ଆକୁ ଅଶୁଭ ବୋଲି ମାନି ନିଆଯାଇଅଛି। ତେଣୁ ସବୁବେଳେ ଯେଉଁ ଏଇ ତିନୋଟି ବସ୍ତୁ ମଧ୍ୟରୁ ଯେଉଁ ଗୋଟିଏ ବି ସରି ସରି ଆସୁଥିବ, ତ ତା ପୂର୍ବରୁ ଆପଣ କିଣିକି ହିଁ ଆଣି ରଖିଦେଇଥିବେ। ନମ୍ବର 10, ରୋଷେଇ ଘରେ ପିଇବା ପାଣିର ବ୍ୟବସ୍ଥା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ଓ ଏହା ବି ଧ୍ୟାନ ଦେବା ଉଚିତ କି ପିଇବା ପାଣିର ହାଣ୍ଡି, ଫିଲ୍ଟର ବା ଆକ୍ୱାର୍ଡ଼ ଯାହା ବି ଆପଣଙ୍କ ଘରେ ଥିବ, ତାହା ସବୁବେଳେ ଭରା ହୋଇ ରହିଥିବା ଦରକାର। ଖାଲି କେବେ ବି ଆପଣ ୟାକୁ ରଖିବେ ନାହିଁ, ଏହାକୁ ଧ୍ୟାନ ରଖିଥିବେ। କାହିଁକି ନା ଖାଲି ରଖିବାରେ ଘରେ ଧନ ସମ୍ପତ୍ତିର ଅଭାବ ଆସିଥାଏ ଓ ଭରି ହୋଇ ରହିଥିବା ହାଣ୍ଡି ବା ଫିଲ୍ଟର ଏହା ଶୁଭଯୋଗର ଚିହ୍ନ ହୋଇଥାଏ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଭଗବାନଙ୍କ ପାଖରେ ଦୀପ ଜଳାଇବା ପରେ ଆମକୁ ପାଣିର ହାଣ୍ଡି ବା ଫିଲ୍ଟର ପାଖରେ ଗୋଟେ ଦୀପ ଅବଶ୍ୟ ଜଳାଇବା ଉଚିତ। ଏଥିରୁ ଘରେ ସୁଖ ସମୃଦ୍ଧି ଆସିଥାଏ ଓ ଖାଇବା ବନାଇବା ସମୟରେ ପ୍ରଥମ ରୁଟି ଗୋମାତାଙ୍କ ପାଇଁ ଓ ଶେଷ ରୁଟି କୁକୁର ପାଇଁ ନିଶ୍ଚୟ ବାହାର କରି ରଖିବେ ଓ ପ୍ରତିଦିନ ତାଙ୍କୁ ଖୁଆଇବେ। ଏମିତି କରିବାରେ ଯଦି ଆପଣଙ୍କ ରୋଷେଇ ଘରେ କିଛି ବାସ୍ତୁଦୋଷ ଥିବ, ତ ତାହା ଦୂର ହୋଇଯାଇଥାଏ ଓ ମା ଅନ୍ନପୂର୍ଣ୍ଣା ବି ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଏଥିଲାଗି ରୋଷେଇ ଘରକୁ କେବେ ବି ଜୋତା ଚପଲ ପିନ୍ଧିକି ଯିବେ ନାହିଁ, ନଚେତ୍ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ ଓ ସେ ଆମ ଉପରେ ରାଗି ଯାଇଥାନ୍ତି। ରୋଷେଇ ଘରେ ଯଦି ଟ୍ୟାପ୍ ବା ପାଇପ୍ର ନଳ ବା କିଛି ଜାଗା ଯଦି ଖରାପ ହୋଇଯାଇଥିବ, ଫାଟି ଯାଇଥିବ, ତ ଯଦି ସେଥିରୁ ପାଣି ଟପ୍ ଟପ୍ ପଡ଼ୁଥିବ ବା ଆପଣଙ୍କ ଘରେ କୌଣସି ବି ଜାଗାରେ ଅଯଥାରେ ଯଦି ଆପଣଙ୍କ ଘରେ ପାଣି ନଷ୍ଟ ହେଉଥିବ, ତ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ଏଥିରୁ ବହୁତ ଖରାପ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ଧନର ଖର୍ଚ୍ଚ ବଢ଼ିଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଆପଣମାନେ ଯେତେ ବି ଇନକମ୍ କରିବେ, ତାହା କେବେ ବି ରହିବ ନାହିଁ, ସବୁବେଳେ ଧନ ସରିଯାଇଥାଏ। ତ ଏଥିଲାଗି ଆପଣ ଆପଣଙ୍କ ଘରେ କେବେ ବି ପାଣି ଅଯଥାରେ ନଷ୍ଟ ହେବାକୁ ଦେବେ ନାହିଁ, କେବେ ବି ଟ୍ୟାପ୍ରୁ ପାଣି ଟପ୍ ଟପ୍ ବୋହିବାକୁ ଦେବେ ନାହିଁ, ସବୁବେଳେ ଜଗିକି ରହୁଥିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।